ଆମ ଓଡ଼ିଶାରେ କେତେ ସୁନ୍ଦର କୁଶଳୀ କାରିଗର ସବୁ ଅଛନ୍ତି, ଆପଣମାନେ ଏଇ ମ୍ୟୁଜିୟମ୍ ଗଲେ ଜାଣିପାରିବେ। ଜୟ ଜଗନ୍ନାଥ। ମୁଁ ଆରତୀ, ଆପଣ ସମସ୍ତଙ୍କୁ ଆମ ଓଡ଼ିଶା ନାରୀ ଚ୍ୟାନେଲରେ ସ୍ୱାଗତ କରୁଛି। ଏଇଠି ସେ ମ୍ୟୁଜିୟମରେ ଆମେ ଟିକେଟ୍ ବୁକ୍ କରୁଛୁ। ଟିକେଟ୍ ଜଣ ପିଛା 10 ଟଙ୍କା, କିନ୍ତୁ 12 ବର୍ଷରୁ ତଳେ ପିଲାଙ୍କର ଫ୍ରି, ଆଉ ଯେଉଁମାନେ ଆର୍ଟିଷ୍ଟ ସେମାନଙ୍କର ମଧ୍ୟ ଫ୍ରି, ଆହୁରି ମଧ୍ୟ ଷ୍ଟୁଡେଣ୍ଟମାନଙ୍କର ଫ୍ରି। ଏଠାରେ ଆମେ କଲୋନୀର ଭଉଣୀମାନେ ସାଙ୍ଗ ହେଇକି ଆସିଛୁ ମ୍ୟୁଜିୟମ୍ ବୁଲିବା ପାଇଁ। ଚାଲନ୍ତୁ, ଆପଣମାନେ ମଧ୍ୟ ଦେଖିବେ କ'ଣ କ'ଣ ଅଛି ସବୁ ମ୍ୟୁଜିୟମରେ। ପ୍ରଥମେ ପ୍ରବେଶ କଲା ପରେ ଏଠି ଗୋଟେ ଭିଡ଼ିଓ ଘର ଅଛି, ଯେଉଁଠିକି ଆମକୁ ବସେଇକି ଏଠି ଭିଡ଼ିଓ ଚାଲୁ କରିଦେଲେ। ଏଠାରେ ଆମେ ଦେଖିବାକୁ ପାଇଲୁ ଓଡ଼ିଶାର କୁଶଳୀ କାରିଗରମାନଙ୍କ ଦ୍ୱାରା ହସ୍ତଶିଳ୍ପ କାମ। ବହୁତ ସୁନ୍ଦର ଲାଗିଲା। ଆପଣମାନେ ସବୁ ତ ଜାଣିଥିବେ ଓଡ଼ିଶାର କ'ଣ କ'ଣ ହସ୍ତଶିଳ୍ପ, କିନ୍ତୁ ଆସିକି ଥରେ ଦେଖନ୍ତୁ ନା, ବହୁତ ଭଲ ଲାଗିବ। ଏଠି ଭିଡ଼ିଓ ଦେଖିଲା ପରେ ଆମେ ଯିବା ତାପରେ ଅନ୍ୟ ସବୁ ଦେଖିବା ପାଇଁ। ଏଠାରେ ଆମେ ଦେଖିବାକୁ ପାଇବା ମାଟିରେ ତିଆରି ସବୁ ବାସନ କୁସନ, ଏଇଠି ଘୋଡ଼ା ସବୁ ଓଡ଼ିଆ କାରିଗରମାନେ କେମିତି ତିଆରି କରିଛନ୍ତି। ତାପରେ ଆସିଯିବା ପଟ୍ଟଚିତ୍ର, ଯେଉଁଟାକି ରଘୁରାଜପୁରରେ ତିଆରି ହୁଏ। ଏଇ ପଟ୍ଟଚିତ୍ର କାରିଗରମାନେ କେମିକାଲ କଲର୍ ୟୁଜ୍ କରନ୍ତିନି। ଆଉ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଏଇଠି ଟିକେ ବେଶୀ ସମୟ ଆମେ ଦେଖିଲୁ, ବହୁତ ଭଲ ଲାଗୁଥିଲା। ଆଉ ଏଇଠି କାରିଗରମାନେ ବି ଥିଲେ। ଆପଣମାନେ ଚାହିଁଲେ ତାଙ୍କ ବରାଦ ଦେଲେ ସେମାନେ କରିପାରିବେ। ଏମିତିକି ଆମେ ଲୁଗାରେ ବି ଚାହିଁବା ଯଦି ପଟ୍ଟଚିତ୍ର କରିବା ପାଇଁ ନା, ଲୁଗା ଆଣିକି ଦେଲେ ସେମାନେ ବି ସେଇଟା ତିଆରି କରିଦେବେ। ଏଇଠି ଦେଖନ୍ତୁ, କାରିଗର ବନଉଛନ୍ତି ଆଉ ଯାହା ଅର୍ଡ଼ର ଦେଲେ ସେମାନେ କରିକି ପହଞ୍ଚେଇ ଦେବେ। ଏଠି ଟିକେ ଭଲ ଲାଗିଲା, ଫଟୋ ଉଠେଇଲୁ। ତାପରେ ପଥର ଆଉ କାଠରେ ନିର୍ମିତ ଜିନିଷ ଦେଖିବା। ଏଇଠି ପାନିକି, ଯେଉଁ ଆଗରୁ ବାହା ହେବାକୁ ଯାଉଥିଲେ। ତାପରେ ଏଇଠି ଦେଖନ୍ତୁ ଆମର ସିନ୍ଧୁକ, ପୁରୁଣା କାଳରେ ଯେଉଁ ସିନ୍ଧୁକ ଥିଲା ସେଇଟା। ତାପରେ ଏଇଠି ସବୁ ଯେଉଁ ବାସନ କୁସନ, ଏଇଠି କବାଟରେ ଆମର ଆଗରୁ ଲଗା ହେଉନଥିଲା ଏମିତି ହେଇକି କାଠରେ ନିର୍ମିତ। ଏଇଟା ତ ଆପଣମାନେ ଜାଣିଥିବେ, ଯେଉଁ ପାନିକି ବାହା ହେବାକୁ ଯାଉଥିଲେ। ତାପରେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ସବୁ। ଆପଣମାନେ ଦେଖିକି ଜାଣିପାରୁଥିବେ, ପଥର ମନ୍ଦିର ମାନଙ୍କରେ ଯେଉଁ ପଥର ସବୁ ଲାଗିଛି, କେଉଁ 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 ବର୍ଷର ସବୁ, ସେଇ ପଥରର ଗୋଟେ ଗୋଟେ ରଖା ହେଇଛି। ଏଇଠି ଭିଡ଼ିଓ କରିବାକୁ ବେଶୀ ଆଲାଉ କରୁନଥିଲେ, ଯାହା ଫଟୋରେ। ତେଣୁ ବେଶୀ ଜାଗାରେ ମୁଁ ଭିଡ଼ିଓ ନକରି ଫଟୋ ବି ନେଇଯାଇଛି। ସବୁ ଆମ ଓଡ଼ିଶାର କାରିଗରମାନଙ୍କ ଦ୍ୱାରା ନିର୍ମିତ। ଆଉ ମୁଁ ଆପଣଙ୍କୁ ଏଇଠି କହି ରଖେ, ଏଇଟା ଭୁବନେଶ୍ୱରର ପୋଖରୀପୁଟରେ ଥିବା ଗଣ୍ଡମୁଣ୍ଡାରେ ଅବସ୍ଥିତ। ଆପଣମାନେ ଆସିଲେ ଆରାମସେ ପାଇଯିବେ, ରାସ୍ତା କଡ଼ରେ କଳାଭୂମି। କଳାଭୂମି କହିଲେ ଆପଣ ଗୁଗଲ ମ୍ୟାପ୍ରେ ବି ପାଇଯିବେ। ଏଠି ଦେଖନ୍ତୁ ପୁରୁଣା କାଳିଆ ଗରା, ଆଉ ଏଇଠି ପିତ୍ତଳର ହଣ୍ଡା, କଂସା ପିତ୍ତଳ ବାସନ, ଆଉ ଏଠି ରୂପାର ତାରକସି କାମ। ରୂପା ତାରକସି କାମ ଆପଣମାନେ ଜାଣିଥିବେ, କଟକରେ ତିଆରି ହୁଏ। ଏଇଠି ଦେଖନ୍ତୁ କାଇଁଚରେ ନିର୍ମିତ ସବୁ ଜିନିଷ। ଏଇଠି କାଇଁଚର ଡାଲା, ବାଉଁଶିଆ, ଘର ସଜେଇବା ଜିନିଷ। ଏଇଠି ସୋଲରେ ତିଆରି ସବୁ ଜଗନ୍ନାଥଙ୍କର ଆଉ ବହୁତ ଠାକୁର ଅଛନ୍ତି, ସବୁ ତିଆରି ହେଇଛି।
ସବୁ ସୋଲ, ସବୁ ସୋଲ।
ତାପରେ ଏବେ ବାହାରିଲୁ। ବାହାରେ ଦେଖନ୍ତୁ ଗୋଟେ ପୁଷ୍କରିଣୀ ଭଳିଆ କରାହେଇଛି, ବହୁତ ଭଲ ଲାଗୁଛି, କିନ୍ତୁ ସେଠି ବସିବା ପାଇଁ ଆଲାଉ କରୁନାହାନ୍ତି। ସେଥିପାଇଁ ଆମେ ପୁଣି ଆଗକୁ ଚାଲିଲୁ, ଆଗରେ କ'ଣ ଅଛି ଦେଖିବା। ଏଠି ଆସି ପହଞ୍ଚିଗଲୁ। ଏଠି ଯେଉଁ ଆମ ପାଟ ଶାଢ଼ୀ ସବୁ ତିଆରି ହୁଏ, ଯେଉଁ ରେଶମ ବା ପୋକମାନଙ୍କୁ ନେଇକି ତା ଦେହରୁ ଯେଉଁ ରେଶମ ସୂତା ବାହାରେ, ସେଇଟା ସବୁ କିଛି ଜଣା ହେଇଛି। ତାପରେ ଶାଢ଼ୀ କେମିତି ବି ତିଆରି ହେଉଛି ସେଇଟା ବି ଦେଖା ହେଇଛି। ଏଠି ଦେଖନ୍ତୁ ସୂତା ବାହାର କରୁଛନ୍ତି, ତାପରେ ଶାଢ଼ୀ ବୁଣୁଛନ୍ତି। ଏଇଠି ଖଟିଆ, କୁଲା, ଯେଉଁ ଆଗରୁ ଆମେ ବି ବ୍ୟବହାର କରୁଥିଲୁ ଢିଙ୍କି, ଏବେ ତ ଢିଙ୍କିରେ କେହି ବ୍ୟବହାର କରୁନାହାନ୍ତି।
ଢିଙ୍କି ଅଛି ଏଠି।
ଏଠି ଆଦିବାସୀମାନଙ୍କ କଳାକୃତି ସବୁ, ତାଙ୍କର ଅର୍ଣ୍ଣାମେଣ୍ଟ। ତାଙ୍କ ଧନୁ ତୀର, ସେମାନଙ୍କ ବେଶ ପୋଷାକ ସବୁ କିଛି ଏଠି ଲଗା ହେଇଛି। ଏଠି ଜଗନ୍ନାଥଙ୍କର ତିନିଟା ରଥ, ଛୋଟ ଛୋଟ ରଥ କରିକି ରଖାହେଇଛି। ତାର ଭିତରକୁ ଗଲୁ। ଏଠି ବାହାରେ ଚପଲ ଖୋଲିକି ଭିତରକୁ ଯିବାକୁ ପଡ଼ିବ। ଏଠି ଚପଲ ଖୋଲିବ, କାରଣ ଜଗନ୍ନାଥଙ୍କର ଏଇଠି ଅଛି। ଏଠି ଓଡ଼ିଶୀ ଡ୍ୟାନ୍ସର ଦେଖନ୍ତୁ ଷ୍ଟାଚୁ ରଖାହେଇଛି। ଆଉ ଏଠି ଜଗନ୍ନାଥଙ୍କ ମନ୍ଦିର ରହିଛି, ପ୍ରଭୁ ଏଠି ଦେଖାଯାଉଛନ୍ତି। ଏଠି ଓଡ଼ିଶୀର ପୁଅ ଜାମା ଜଣେ ଭଉଣୀ ନେଇଯାଇଛନ୍ତି।
ଏଠି ଜଗନ୍ନାଥ ମହାପ୍ରଭୁଙ୍କ କୋଡ଼ୁଆ ଆଉ ପ୍ରଭୁ ଜଗନ୍ନାଥଙ୍କର ସବୁ ପ୍ରକାର ବେଶ ଏଠି ହେଇଛି। ଆପଣ ଦେଖିବେ ନା, ପୁରା ମନ ଖୁସି ହେଇଯିବ। ବହୁତ ବଡ଼ ବଡ଼ ମୂର୍ତ୍ତି ବି ଅଛି। ଏଠି ପ୍ରଭୁଙ୍କର ଯେତେ ଲୁଗାପଟା ପିନ୍ଧନ୍ତି, ସେଗୁଡ଼ା ସବୁ ରଖାହେଇଛି। ଏଠିକି ଆମେ ଫଟୋ ନେଇଗଲୁ ସବୁ ଭଉଣୀମାନେ। ପ୍ରଭୁଙ୍କ ଲୁଗାପଟା। ଏଠି ଅରୁଣ ସ୍ତମ୍ଭ। ବାହାରକୁ ଆସିଲା ପରେ ଏଠି ଆସନ୍ତୁ, ଆମେ ଦେଖିବା ଏବେ ଆମ ଓଡ଼ିଶାର ଶାଢ଼ୀ। ଏଠି ଦେଖନ୍ତୁ ସମ୍ବଲପୁରୀ ଶାଢ଼ୀ, ସବୁ ପ୍ରକାର ଶାଢ଼ୀ ଅଛି। ଏଠି ଦେଖନ୍ତୁ ଓଡ଼ିଆ ଅକ୍ଷରର ଶାଢ଼ୀ, ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ସବୁ ଅକ୍ଷର ଏଥିରେ ଅଛି ଶାଢ଼ୀରେ। ଏଠି ମ୍ୟାଥମେଟିକ୍ସ ଶାଢ଼ୀ। ଏଠାରେ ସବୁ ଶାଢ଼ୀ ଭଲ ଲାଗୁଥିଲା। ସବୁ ଶାଢ଼ୀ ଦେଖାଉଥାନ୍ତି, ଆମକୁ ବୁଝେଇ ବି ଦେଉଥାନ୍ତି। ଗୋଟେ ଶାଢ଼ୀ ମୁଁ ଆପଣମାନଙ୍କୁ ଦେଖେଇବି, ଯେଉଁଟାର ଦାମ 1,85,000। ଚାଲନ୍ତୁ ମୋ ସାଙ୍ଗେ ଦେଖିବେ। ଶାଢ଼ୀଟିର ହାତ କାମ ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ଏଇ ଶାଢ଼ୀ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ସହିତ ବହୁତ ସୁନ୍ଦର ସୁନ୍ଦର କାମ ହେଇଛି।
ଏଇଟା କେତେ କହିଲେ? ଲକ୍ଷେ 85। ଆମେ ଦେଖି ଦେଖି ମନ ଟିକେ ଖୁସି କରିଦେଲୁ। ଆଉ କେବେ ତ କିଣିପାରିବୁନି ଜିନ୍ଦଗିରେ। ଜିନ୍ଦଗିରେ ଆପଣ କିଣିପାରିବେ? ଆପଣ କିଣିପାରିବେ? ଆପଣ ନିଜେ ଇନକମ୍। ଆମେ ମାଗିକି କେତେ ଖେଳିବୁ? ମାଗିବୁ, ମାଗିଲେ ଲକ୍ଷେ 85 ଦେବେ, ଯା ପଳା।
ଏବେ ବାହାରକୁ ଆସି ଆମେ ଭଉଣୀମାନେ ଏଠି ଟିକେ ବସିଗଲୁ। ଜାଗାଟି ବହୁତ ବଢ଼ିଆ ଲାଗୁଥିଲା। ଏଇ ଜାଗା ନାହିଁ, ସବୁଆଡ଼େ ଗଛ ଲତା, ମାନେ ପ୍ରାକୃତିକ ପରିବେଶରେ ପରିପୂର୍ଣ୍ଣ ଯାହା କୁହନ୍ତି। ସବୁ ପ୍ରକାର ଗଛ, ଆମ୍ବ, ପଣସ, ମାନେ ସବୁ ଗଛ ଦେଖିବେ, ବଢ଼ିଆ ଲାଗୁଥିଲା। ଆଉ 5:30ରେ ବନ୍ଦ ହେଇଯାଏ, ତାଙ୍କ ଷ୍ଟାଫ୍ ମାନେ ବି ପୁରା ତତ୍ପର ହେଇଗଲେଣି। ତ ଏଇଠି ଆମେ ଗପସପ କରିକି ଏମିତି ଯାଉଥିଲୁ। ଦେଖନ୍ତୁ ଜାଗା ଗୁଡ଼ା ଆପଣମାନେ, କେତେ ଭଲ ଲାଗୁଛି। ଏଇ ପୁଷ୍କରିଣୀଟି ଦେଖନ୍ତୁ, ଆପଣମାନଙ୍କୁ ମୁଁ ପ୍ରଥମରୁ ଦେଖେଇଥିଲି। ଏବେ ଆମେ ତାର ଅପୋଜିଟ୍ ସାଇଡ଼୍ରେ ଯାଉଛୁ। କେତେ ସୁନ୍ଦର ହେଇଛି ଦେଖନ୍ତୁ।
ବୁଲିବା ଆମେ, ତା ଭିତରେ କ'ଣ ବନ୍ୟଜନ୍ତୁ ସବୁ ଦେଖିବା ଆମେ।
ଖୁସି ମଜା କରି ଫେରିବା ଆମେ। ଆରେ ନେ ଲବିନା ଟିକେ ଆଗକୁ ନା।
ଆଗରେ ଆସୁଛି ଇଲେକ୍ସନ, ଇଲେକ୍ସନ। ନବୀନା ପଣସ, ପଣସ। ସେ ନବୀନା ପୁରା ବ୍ରେକ୍ ବ୍ରେକ୍ ଦିଅନ୍ତୁ, ପଣସ ନିଅନ୍ତୁ, ପଣସ। ଯିଏ ବୁଲିବ ଫ୍ରି, ଫ୍ରି ଅଛି। ନା ନା, କିଛି ନାହିଁ, ଫଟୋ ଉଠଉନାହାନ୍ତି। କ'ଣ ନେଇଯାଉଛି?
ଏଠି ଆମେ ଟିକେ ମଜା କରିଥିଲୁ, କିନ୍ତୁ ସେଠୁ କିଛି ତୋଳିକି ଆଣି ହେବନି। ଆଉ ଏବେ ବାହାରିଲୁ। ଆହୁରି ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି ଯେଉଁଠିକି ମୁକ୍ତାକାଶ ମଞ୍ଚ ଅଛି ବା ଅପେରା ହୁଏ। ଏଠି ପ୍ରସ୍ଥାନ। ଆଉ ବାହାରକୁ ବାହାରିଲେ ଗୋଟେ ଦୋକାନ ଅଛି, ତ ସେଇଠି ସବୁକିଛି ଟିକେ ଟିକେ ଜିନିଷ ଅଛି। ଆପଣମାନେ ଯଦି ଚାହିଁବେ ଏଇଠୁ କିଣିକି ନେଇପାରିବେ।
ପଟ୍ଟଚିତ୍ରର
ଭଲ ସବୁ ଥିଲା। ଆମେ ଟିକେ ଏଇଠି ବୁଲିଲୁ, ତାପରେ ଯିଏ ନେବା କଥା ଟିକେ ଟିକେ ନେଲେ। ଆପଣମାନେ ଦେଖନ୍ତୁ ଦୋକାନରେ କ'ଣ କ'ଣ ଜିନିଷ ସବୁ ଅଛି। ଏଠି ଫରେନର ମାନେ ମଧ୍ୟ ବୁଲୁଥିଲେ।
ସାଇବାବାଙ୍କର ଗୋଟେ କେଡ଼େ ବଡ଼ ନା। ଏଇଗୁଡ଼ା ମୁଁ ଶିଶିର ସରସର ଏମିତି ଆଣିଥିଲି।
ଆଣିଛ? ହଁ, ମୁଁ ଖାଲି ଏମିତି ଡବା ଭଳିଆ ଆଣିନଥିଲି, ଏମିତି ଗୋଟେ ଗୋଟେ କରି ଯୋଉ ଗ୍ଲାସ୍ ଗୋଡ଼େଇବାକୁ। ହଁ, ଏଇ ବଟଲ ଗୁଡ଼ା ଆଣିଛି ରଘୁରାଜପୁରରୁ ମୁଁ। ହଁ, କରିଛନ୍ତି ସେଗୁଡ଼ା।
ବୁଲାବୁଲି ସରିଲା, ଆମେ ସବୁ ଘରକୁ ବାହାରିଲୁ। ଆଉ ଆପଣମାନେ ବୁଲି ବୁଲି ଯଦି ହାଲିଆ ହେଇଥିବ, ଭୋକ ଲାଗୁଥିବ, ଏଠି ଛୋଟ ଛୋଟ ହୋଟେଲ ଅଛି, ଖାଇବା ପାଇଁ ଓଡ଼ିଆ ଖାଦ୍ୟ ମିଳେ। ଆଜିକାର ଭିଡ଼ିଓ ମୁଁ ଏଇଠି ରଖି ଆପଣମାନଙ୍କଠୁ ବିଦାୟ ନେଉଛି। ମତାମତ ଜଣାଇବା ପାଇଁ ଅନୁରୋଧ।